ନମସ୍କାର ବନ୍ଧୁମାନେ। କେଉଁ ଦିନ ପାଳନ କରିବେ ରକ୍ଷାବନ୍ଧନ? ଆପଣମାନେ ଯଦି ଆପଣଙ୍କର ଭଉଣୀକୁ ଭଲ ପାଉଥିଲେ, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ତ ଆପଣମାନେ ତ ଜାଣିଛନ୍ତି, ଆଗକୁ ଆସୁଅଛି ରକ୍ଷାବନ୍ଧନ। ତ କେଉଁ ଦିନ ପାଳନ କରିବେ ରକ୍ଷାବନ୍ଧନ ବା କେଉଁ ଦିନ ଶୁଭ ରହିବ, ଆସନ୍ତୁ ଜାଣିବା। ଅଗଷ୍ଟ 8 ତାରିଖ ନା ଅଗଷ୍ଟ 9 ତାରିଖ ଦିନ ପାଳନ କରିବେ? କେଉଁ ଦିନ ରାକ୍ଷୀ ବାନ୍ଧିବେ? ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ? ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ଅଛି? ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ମଧ୍ୟ ପଡ଼ୁଅଛି ଏବଂ ରାକ୍ଷୀ ପୂର୍ଣ୍ଣିମାରେ କେଉଁ ସବୁ ଭୁଲ କରିବେ ନାହିଁ, ନହେଲେ ଭାଇମାନଙ୍କ ଉପରେ ପଡ଼ିବ ଖରାପ ପ୍ରଭାବ। ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ଭାଇଙ୍କର ଅମଙ୍ଗଳ ହୋଇଥାଏ। ତ ଭଦ୍ରକାଳ ସମୟ କେତେବେଳେ ରହିଅଛି, ଏମିତି ଅନେକ କଥା ଅଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁମାନେ, ଭାଇ ଭଉଣୀର ସମ୍ପର୍କ ଠାରୁ ପବିତ୍ର ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ସେହି ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଭଉଣୀଟି ରାକ୍ଷୀ ବାନ୍ଧିବା ସମୟରେ ଭାଇକୁ ତାର ସୁରକ୍ଷା ମାଗିଥାଏ, ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ, ତୋର ସାରା ଜୀବନ ସୁରକ୍ଷା ଦାୟିତ୍ୱ ମୁଁ ନେଉଛି। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତା ଭାଇର ଦୀର୍ଘାୟୁ କାମନା କରିଥାଏ। ଭାଇ ଭଉଣୀ ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି ଅଗଷ୍ଟ 8 ତାରିଖ କିମ୍ବା 9 ତାରିଖରେ ପାଳିବେ। ଏ ବର୍ଷ ପୂର୍ଣ୍ଣିମା 2 ଦିନ ପୂର୍ଣ୍ଣିମା ତିଥି ପଡ଼ୁଛି। ଅଗଷ୍ଟ 8 ତାରିଖରେ ମଧ୍ୟ ପୂର୍ଣ୍ଣିମା ତିଥି ପଡ଼ୁଛି ଏବଂ 9 ତାରିଖରେ ମଧ୍ୟ ପୂର୍ଣ୍ଣିମା ତିଥି ପଡ଼ୁଛି। ତ ଆପଣ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ ଏବଂ କେଉଁ ଦିନ ଭଦ୍ରକାଳ ପଡ଼ୁଛି, ଆସନ୍ତୁ ଜାଣିବା। ଏଥର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେବ ଅଗଷ୍ଟ 8 ତାରିଖ ଦ୍ୱିପହର 2ଟା ବାଜିକି 12 ମିନିଟରୁ ଏବଂ ଅଗଷ୍ଟ 9 ତାରିଖ ଦ୍ୱିପହର 1 ବାଜିକି 24 ମିନିଟ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିବ। ଏମିତିରେ ବି ଏଇ ବର୍ଷ ଅଗଷ୍ଟ 9 ତାରିଖ ଦିନ ହିଁ ରକ୍ଷାବନ୍ଧନ ପାଳନ କରାଯିବ। ଏମିତିରେ ବି ରାକ୍ଷୀ ପୂର୍ଣ୍ଣିମା ଦିନ କୌଣସି ଭଦ୍ରକାଳ ସମୟ ରହିବ ନାହିଁ। କାହିଁକି ନା ଅଗଷ୍ଟ 9 ତାରିଖ ସୂର୍ଯ୍ୟ ଉଦୟ ପୂର୍ବରୁ ଭଦ୍ରକାଳ ସମାପ୍ତ ହେବ। ତେବେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଶୁଭ ମୁହୂର୍ତ୍ତ ରହିବ 5ଟା ବାଜିକି 47 ମିନିଟରୁ ଦ୍ୱିପହର 1 ବାଜିକି 24 ମିନିଟ ପର୍ଯ୍ୟନ୍ତ। ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବା ଶୁଭ ମନାଯାଏ। ଧ୍ୟାନ ରଖିବେ, ଦିନ 2ଟା ପରେ ପୂର୍ଣ୍ଣିମା ତିଥି ସମାପ୍ତ ହେଉଛି। ତ ଦିନ 2ଟା ପୂର୍ବରୁ ହିଁ ଆପଣମାନେ ରାକ୍ଷୀ ବାନ୍ଧିବେ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଭୁ ବଳଭଦ୍ର ଭଗବାନଙ୍କ ଜନ୍ମଦିନ ରୂପେ ମଧ୍ୟ ଜଣାଯାଏ। ରାକ୍ଷୀ ବାନ୍ଧିବା ପୂର୍ବରୁ ବିଶେଷ ନିୟମ ଅଛି, ଆପଣମାନେ ନିଶ୍ଚୟ ମନେ ରଖିବେ। ଏହି ଦିନରେ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ, ଆଉ ଦେଶୀ ଘିଅ ଦୀପ ଲଗେଇଲେ ଶୁଭ ହେବ। ଯେତେବେଳେ ରାକ୍ଷୀ ବାନ୍ଧିଲା ବେଳେ ଭାଇଙ୍କର ମୁହଁ ଦେଖିବେ, ପୂର୍ବକୁ ରହିଥିବ ବା ଉତ୍ତରକୁ ରହିଥିବ। ତ ବନ୍ଧୁମାନେ, ରାକ୍ଷୀ ହେଉଛି ସମ୍ପର୍କ ସୂତା, ଭାଇ ଭଉଣୀକୁ ଯୋଡ଼ି ରଖେ ଭଲ ପାଇବା ଓ ବିଶ୍ୱାସର ଅତୁଟ ବନ୍ଧନରେ। ତ ବନ୍ଧୁମାନେ, ଏହା ଥିଲା ରାକ୍ଷୀ କେଉଁ ଦିନ ପାଳନ କରିବେ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।